କେବେ କାର୍ଯ୍ୟକ୍ଷମ ହେବ ନବନିର୍ମିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର? ନିର୍ମାଣ ସରିଥିଲେ ବି ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଉନାହିଁ। ଘର ହସ୍ତାନ୍ତର କରୁନଥିବାରୁ ଏକ ଭଡ଼ା ଘରେ ଚାଲିଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ସାହାସପାଲରେ ନିର୍ମାଣ ହୋଇ ପଡ଼ିରହିଛି ନବନିର୍ମିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କୋଠା। ଅନ୍ୟପକ୍ଷରେ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ନିୟମ ମୁତାବକ କରାଯାଇନଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ମାଣ ସମ୍ପର୍କରେ ଲୋକଙ୍କୁ ସୂଚନା ଦିଆଯାଉନଥିବା ବେଳେ ତଥ୍ୟ ଲୁଚାଇବା ପାଇଁ ନିର୍ମାଣ ସରିଗଲା ସିନା, ସୂଚନା ଫଳ ଲାଗିପାରିଲା ନାହିଁ। ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାହାସପାଲ ଗ୍ରାମରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ନୂତନ କୋଠାର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇସାରିଛି। ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ପଚରାଗଲେ ଜଣେ ଅନ୍ୟ ଜଣଙ୍କୁ ଯୋଗାଯୋଗ କରିବାକୁ କହି ନିଜ ମୁଣ୍ଡରୁ ଦାୟିତ୍ୱ ହଟାଇ ଦେଉଛନ୍ତି। ଏ ବାବଦରେ କିଏ ଦେବ ତଥ୍ୟ? ବୌଦ୍ଧ ସିଡିଏମ୍ଓ ନା ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନା ବୌଦ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ? ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ଦେଇ ତଦନ୍ତ କରାଯିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରାଯିବାର ଦାବି ହେଉଛି। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଦଳୀୟ କାର୍ଯ୍ୟାଳୟଠାରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି ଅବସରରେ ସାମୂହିକ ଦୀପଦାନ କରାଯାଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର କର୍ମକର୍ତ୍ତାମାନେ ଯୋଗଦେଇ ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଥିବା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଜେପିର କର୍ମକର୍ତ୍ତାମାନେ ବୀର ଯବାନଙ୍କ ସ୍ମୃତିକୁ ମନେ ପକାଇ 1999 ମସିହା ଆଜିର ଦିନରେ ପାକିସ୍ତାନକୁ ଯୁଦ୍ଧରେ ହରାଇ ଭାରତ କିପରି ବିଜୟ ହୋଇଥିଲା, ସେ ନେଇ ଆଲୋଚନା କରିଥିଲେ। ସେହିପରି କଣ୍ଟାମାଳଠାରେ ଗିରି ଗୋବର୍ଦ୍ଧନ ମନ୍ଦିରଠାରେ ବିଜେପି କର୍ମକର୍ତ୍ତାମାନେ ସାମୂହିକ ଦୀପଦାନ କରି ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା କାର୍ଗିଲ ବିଜୟ ଦିବସ ପାଳିତ ହୋଇଅଛି। ଅତିଥିମାନେ ଏହି ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। କ୍ୟାଡେଟ୍ ଅଭୟ କୁମାର ବାରିକ ସଭାକୁ ପରିଚାଳନା କରିଥିଲେ। ଏକ୍ସ କ୍ୟାଡେଟ୍ ଅଗ୍ନିବୀର ଶୁଭଙ୍କର ସାମଲ ଓ ଅମିତ କୁମାର ନାୟକ ଯୋଗଦେଇ କାର୍ଗିଲ ଯୁଦ୍ଧର ମହାନ ବୀରମାନଙ୍କ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କ୍ୟାଡେଟ୍ ସୁବ୍ରତ ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭୈରବୀ ଯୁକ୍ତ ଦୁଇ ଓ ଯୁକ୍ତ ତିନି ମହାବିଦ୍ୟାଳୟରେ ଭରି ରହିଥିବା ଦୁର୍ନୀତି ଓ ଅଚଳ ଅବସ୍ଥାର ଅନ୍ତ କେବେ ହେବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଗତ କିଛି ବର୍ଷ ହେଲା କ୍ରମାଗତ ଭାବେ ଅବ୍ୟବସ୍ଥାମାନ ଦେଖାଦେଇଛି। କେତେବେଳେ ଅଧ୍ୟକ୍ଷ ଦାୟିତ୍ୱକୁ ନେଇ ତ କେତେବେଳେ କର୍ମଚାରୀ ନିଯୁକ୍ତିକୁ ନେଇ, ଆଉ କେତେବେଳେ କର୍ମଚାରୀଙ୍କ ବ୍ୟବହାରକୁ ନେଇ କନିଷ୍ଠ ମହାବିଦ୍ୟାଳୟରେ ଅଚଳ ଅବସ୍ଥା ଦେଖାଦେଇଛି। ସବୁ ଘଟଣାରେ ନିର୍ଦ୍ଦିଷ୍ଟ କେତେକ କର୍ମଚାରୀଙ୍କ ସମ୍ପୃକ୍ତି ରହୁଥିବା ବେଳେ ସେମାନଙ୍କ ସ୍ୱାର୍ଥ ଯୋଗୁଁ ବିଭ୍ରାଟ ଦେଖାଦେଉଥିବା ଅଭିଯୋଗ ହୋଇଛି। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ପରିଚାଳନା କମିଟି ଗଠନ ହେଉନଥିବାରୁ ସାଧାରଣ ପରିଚାଳନା କାର୍ଯ୍ୟ ମଧ୍ୟ ହେଉନାହିଁ। କିଛି କର୍ମଚାରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥହୀନରୁ ଏବେ ଦେଖାଦେଇଛି ନୂଆ ବିବାଦ। ମହାବିଦ୍ୟାଳୟରେ ଚାଲିଛି ଆନ୍ଦୋଳନ, ଅଚଳ ହୋଇପଡ଼ିଛି ଶିକ୍ଷାଦାନ। ଅନ୍ୟପକ୍ଷରେ କନିଷ୍ଠ ମହାବିଦ୍ୟାଳୟ ପରିଚାଳନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ମହାବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା କାରବାର କରାଯାଇ ଅନେକ ବେଆଇନ ନିଯୁକ୍ତି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ମହାବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ରାତିରେ କେତେକ କର୍ମଚାରୀଙ୍କ ସହଯୋଗରେ ଅସାମାଜିକ ଲୋକଙ୍କ ଦ୍ୱାରା ମଦ ମାଂସର ଆସର ଜମୁଥିବା ଦେଖାଦେଇଛି। ଏପରିକି ସମାନ ଅବସ୍ଥା ମଧ୍ୟରେ ଗତି କରୁଛି ଭୈରବୀ ଡିଗ୍ରୀ କଲେଜ। ଉଭୟ କଲେଜରେ ହୋଇଥିବା ଦୁର୍ନୀତି, ବେଆଇନ ନିଯୁକ୍ତିର ଉଚ୍ଚସ୍ତରୀୟ ତଦନ୍ତ କରାଯିବା, ବିଭ୍ରାଟ ସୃଷ୍ଟି କରୁଥିବା କର୍ମଚାରୀଙ୍କୁ ତୁରନ୍ତ ବଦଳି କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲାରେ ଫୁଲୁଛି ମହାନଦୀ, ବୃଦ୍ଧି ପାଉଛି ବନ୍ୟା ଜଳସ୍ତର। ଅନ୍ୟପକ୍ଷରେ ଚିନ୍ତାରେ ରହିଲେଣି ନଦୀକୂଳିଆ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ଚିରସ୍ରୋତ ମହାନଦୀ କୂଳରେ ପ୍ରାୟ 110 କିଲୋମିଟର ଧରି ଲାଗି ରହିଛି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ବର୍ଷା ଋତୁ ଆସିଲେ ନଦୀକୂଳିଆ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଥାଏ। ଚଳିତ ବର୍ଷ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବା ଫଳରେ ମହାନଦୀ ଧୀରେ ଧୀରେ ବଢ଼ି କୂଳ ଛୁଉଁଛି। ସେହିପରି ଆସନ୍ତା 28 ତାରିଖରେ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବାକୁ ଥିବା ବେଳେ ଉଭୟ ପାଣି ମିଶିଲେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ିକି ନ ଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଜିଲ୍ଲାର ଅନେକ ଗ୍ରାମଗୁଡ଼ିକ ମହାନଦୀ କୂଳରେ ରହିଥିବାରୁ ପ୍ରତିବର୍ଷ ବନ୍ୟାପାଣି ଗ୍ରାମ ମଧ୍ୟକୁ ପଶିବା ସହିତ ମହାନଦୀର କୂଳ ଖାଇଯାଉଛି। ଯାହାଫଳରେ ଅନେକ ଗ୍ରାମ ମହାନଦୀରେ ଲୀନ ହେବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ମହାନଦୀ ଜିଲ୍ଲାରେ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଅଛି। ଜିଲ୍ଲାରେ ମହାନଦୀ 81.05 ମିଟର ଶୂନ୍ୟ ସଙ୍କେତ ରହିଥିବା ବେଳେ ସନ୍ଧ୍ୟା 5ଟାରେ ଜଳସ୍ତର 83.05 ମିଟର ରହିଛି। ଜିଲ୍ଲାରେ ସତର୍କ ସଙ୍କେତ 86.60 ମିଟର ରହିଥିବା ବେଳେ ବିପଦ ସଙ୍କେତ 87.80 ମିଟର ରହିଥିବା ଜଣାପଡ଼ିଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।